ଆସରେ ବାତ୍ରା ବୋଲ।
ମୋତେ ଫାଶୀ ଦେଇଯା ପ୍ରିୟାରେ ତୋ ପ୍ରେମ ରାଣରେ। ତ ବର୍ତ୍ତମାନ ଆମେ ଯାଉଛୁ ଭୋଜି କରିବାକୁ, କିନ୍ତୁ ବାଟରେ ଦେଖାହେଲେ ଦେଖନ୍ତୁ ଭାଇମାନେ, ଏମାନେ ସବୁ ଭାଇମାନେ ସବୁ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, ଭୁବନେଶ୍ୱର ସୁନ୍ଦରପଦାରୁ। ତ ସେମାନେ ଆସିଛନ୍ତି ଆମ ଯାଜପୁରକୁ ବୁଲିବାକୁ ଆଉ ଭୋଜି ଭାତ କରିବେ। ତାଙ୍କର ସବୁ ମାନେ ଏଠି ଟିକେ ଦୂରକୁ ଆସିଥିଲେ କେବଳ ମଟନ୍ ନେବା ପାଇଁ, ସେ ପାଖାପାଖି 10-15 କିଲୋମିଟର ଆସିଲେଣି ବୁଲିକି। ଯାହା ବି ହଉ, ଭାଇମାନେ ପୁରା ଆଜି ବହୁତ ମଜାମସ୍ତି କରିବା ମୁଡ଼ରେ ଅଛନ୍ତି। ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଜିମିତ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗରେ ଅଛନ୍ତି ଆମ ସହିତ ଇଏ ହେଉଛି ଅମୂଲ୍ୟ, ଆଉ ଇଏ ହେଉଛି ଆମର ପ୍ରତ୍ୟେକ ବ୍ଲଗର ମନ୍ଦିର ସିଂହ, ମାନେ ନୋ ଆକ୍ସନ ନୋ ରିଆକ୍ସନ, କିନ୍ତୁ ସବୁଥିରେ ସାମିଲ ଥାନ୍ତି ସୁନୀଲ। ଆଉ ତା ସହିତ ଇଏ ହେଉଛନ୍ତି ଦିଲବାଲା, ଦିଲ୍ଲୀବାଲା ଶାନ୍ତନୁ, ସିଏ ଆମ ସହିତ ସାମିଲ ଅଛି ଆଜି।
ନୂଆ ମେମ୍ବର ଆସିଛି,
ତ ଚାଲନ୍ତୁ, ଆଜି ଯିବା ଗୋଟେ ଏମିତି ଜାଗା ଯୋଉଟାକି ଯାଜପୁରରେ ଅଛି, କିନ୍ତୁ ଯାଜପୁରରେ ଥିଲେ ବି ବହୁତ ଲୋକ ସେ ଜାଗାର ନାଁ ଜାଣିନାହାନ୍ତି। ଆଉ ଯାଜପୁରରେ ଗୋଟେ ୱାଟରଫଲ୍ ଅଛି ବି ବହୁତ ଲୋକ ଜାଣିନାହାନ୍ତି। ତ ଆମେ ଯିବା ବର୍ତ୍ତମାନ ଯାଜପୁର ସୁକିନ୍ଦାରେ ଥିବା ଅଶୋକଝର ୱାଟରଫଲ୍। ବହୁତ ମଜାମସ୍ତି କରିବା ସହିତ ଗୋଟେ ଭୋଜି ଭାତର ଆୟୋଜନ ଅଛି ସେଠି। ତ ଚାଲନ୍ତୁ, ଆଉ ବିଳମ୍ବ ନ କରି ଆମର ଜର୍ଣ୍ଣିଟାକୁ ଏଠୁ ଷ୍ଟାର୍ଟ କରିଦେବା। ପୁଣି ଦେଖା ହବ କିଛି ସମୟ ପରେ। ଏଇଟା ହେଉଛି ଷଠିପୁର ଓଭରବ୍ରିଜ୍, ଯେଉଁଟାକି ମାନେ ଷଠିପୁର ଯେଉଁ ବ୍ରିଜଟା ଏଟା ଯେଉଁଟା ଭାଙ୍ଗି ଯାଇଥିଲା ମାନେ ବିଗତ କିଛି ଦିନ ତଳେ, ଯାହାଫଳରେ ଟୋଟାଲ ଯାଜପୁରରୁ ଭୁବନେଶ୍ୱର ଯେଉଁ ରୁଟ୍ଟା ପୁରା ଚେଞ୍ଜ ହେଇଗଲା, ଯେଉଁଟାକି କୁଆଖିଆ ହେଇକି ଲୋକମାନେ ସବୁ ଯାଉଛନ୍ତି। ନହେଲେ ଆଗରୁ ଏଇଟା ଆମର ପୁରୁଣା ରୋଡ଼ ଥିଲା, ଯେଉଁ ପଟେ ଷଠିପୁର ହେଇକି ଯାଉଥିଲେ। ବର୍ତ୍ତମାନ ଆମେ ସେଇ ଷଠିପୁର ରୋଡ଼ ଆଡ଼କୁ ଯାଉଛୁ। ଆଉ ଆପଣମାନେ ଯଦି ଭୁବନେଶ୍ୱରରୁ ଆସୁଛନ୍ତି ଅଶୋକଝର ୱାଟରଫଲ୍, ଆପଣଙ୍କୁ ଫାଷ୍ଟ ଆସିବାକୁ ପଡ଼ିବ ଯାଜପୁର ରୋଡ଼, ଯେଉଁଟାକି ରହୁଛି 105 କିଲୋମିଟର। ଆଉ ତାପରେ ସେଇଠୁ ଯାଜପୁର ରୋଡ଼ରୁ ଅଶୋକନଗରକୁ, ସରି, ଅଶୋକଝରକୁ ଯିବାକୁ ପଡ଼ିବ। କିନ୍ତୁ ଆମେ ଯେହେତୁ ଯାଜପୁରରୁ ଟାଉନରୁ ଯାଉଥିଲୁ, ତ ଏଇଟା ହେଉଛି ସେଇ ଟାଉନରୁ ଯିବା ରାସ୍ତାଟା। ଆମକୁ ବର୍ତ୍ତମାନ ଯିବାକୁ ପଡ଼ିବ ଯାଜପୁର ଟାଉନରୁ ଷଠିପୁର, ଷଠିପୁର ହେଇକି ପାଣିକୋଇଲି ଯିବାକୁ ପଡ଼ିବ, ପାଣିକୋଇଲିରୁ ଯିବାକୁ ପଡ଼ିବ ଯାଜପୁର ରୋଡ଼। ତ ତାପରେ ସେଠୁ ରହୁଛି ଆଉ ମାତ୍ର 37 କିଲୋମିଟର କେଉଁଠୁ, ଯାଜପୁର ରୋଡ଼ରୁ ଅଶୋକଝର। ତ ଚାଲନ୍ତୁ, ପୁଣି ଯାଜପୁର ରୋଡ଼ ଅଭିମୁଖେ ଆମେ ଯିବା, ତାପରେ ସେଠୁ ଆମେ ବାହାରିବା ଅଶୋକଝର। ଫୁଲ୍ ତ ଫୁଲ୍ କରିବୁ, ଶସ୍ତା ହେବ ତ ନା ସେଇ 115 ନା ଶସ୍ତା ହେବନି ଭାଇ, ନା ସେଇ 115 କରିବା? ଫାଇନାଲି ଆମେ ଆସି ପହଞ୍ଚିଗଲୁ ଅଶୋକଝର ଯେଉଁ ୱାଟରଫଲ୍ ଅଛି ତା ପାଖାପାଖି ପହଞ୍ଚିଗଲୁ, ମାନେ ଆଉ ଏଇଠୁ ମାତ୍ର 2 କିଲୋମିଟର ରହିଲା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଅଶୋକଝର ଯେଉଁ ୱାଟରଫଲ୍ର ପୁରା ପାଖରେ ଆସି ପହଞ୍ଚିଲୁ। ତ ଚାଲନ୍ତୁ, ଏବେ ଆମ ଗାଡ଼ିଟାକୁ କେଉଁଠି ଫାଙ୍କା ଦେଖି ପାର୍କ କରିଦେବା। ଗାଡ଼ି ପାର୍କିଂ କରିଦେଇ ସାରିଲା ପରେ ବାକି ସବୁ ସେଟଅପ୍ କରିଦେବା ଭୋଜି ଭାତ ପାଇଁ। ଭୋଜି ଭାତ ସରିଲା ପରେ ଯିବା ୱାଟରଫଲ୍ ପାଖକୁ ଯାଇକି ବୁଲି।
You have arrived.
ତ ଦେଖନ୍ତୁ କେମିତି ଜଙ୍ଗଲଟା ପୁରା ଭରପୁର ଅଛି। ଜଙ୍ଗଲ ମଝିରେ ବର୍ତ୍ତମାନ ଆମେ ଚାଲୁଛୁ। ବର୍ତ୍ତମାନ ଆଗରେ ତାଙ୍କର ଫଟୋ ସୁଟ୍ ଚାଲିଛି ପିଲାଙ୍କର। ଯେଉଁ ହିରୋ ସବୁ ଠିଆ ହେଇ ଫଟୋ ଉଠାଉଛନ୍ତି।
ଅଶୋକଝର ଏଇଟା ଗୋଟେ ଭଲ ସୁବିଧା, ଯେଉଁଟାକି ମାନେ ଗାଡ଼ି ପୁରା ବହୁତ ପାଖକୁ ପଳେଇବ। ଆଗରେ ଦୁଇଟା ହାତୀ କେମିତି ଦୁଇଟା ମାଛକୁ ଧରିକି ଶୁଣ୍ଢ ଜଡ଼ା ଜଡ଼େଇ ଠିଆ ହେଇଛନ୍ତି। ଚାଲନ୍ତୁ, ଆମେ ଏବେ ଏଇଠି କୋଉଠି ଗାଡ଼ି ରଖିଦେବା। ତ ଆମକୁ ଫାଇନାଲି ଗୋଟେ ପିଣ୍ଡି ମିଳିଯାଇଛି, ଯେଉଁଟା ହେଉଛି 8 ନମ୍ବର ପିଣ୍ଡି। ବର୍ତ୍ତମାନ ଆମର ଏଇ ପିଣ୍ଡି ଉପରେ ସବୁ ସେଟଅପ୍ ଆରମ୍ଭ ହେଇଯାଇଛି। ସବୁ ସେଟଅପ୍ କରିଦେଲା ପରେ ଆମର ଏଠି ଭୋଜି ଭାତ ହେବ। ତ ଟିକେ ସେଟଅପ୍ କରିଦେବା, ତାପରେ ପୁଣି ଆଉ କିଛି ସମୟ ପରେ ଦେଖା ହେବ। ବର୍ତ୍ତମାନ ଆମର ସମସ୍ତ ପ୍ରକାର ସେଟଅପ୍ ରେଡ଼ି ହେଇଯାଇଛି। ତନ୍ଦୁରୀ ଚିକେନ୍ ପାଇଁ ସମସ୍ତ ପ୍ରିପାରେସନ୍ ରେଡ଼ି ହେଇଯାଇଛି। ଆଉ ବାକି ରହିଲା ତାର ଟେଷ୍ଟ କ'ଣ ଅଛି, ଯେଉଁଟା କିଛି ସମୟ ପରେ ତନ୍ଦୁରୀ ଚିକେନ୍ ବାହାରିଲା ପରେ ଜଣାପଡ଼ିଯିବ। ଆଉ ମୁଁ ସେଟା କେମିତି ଲାଗୁଛି ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଯଦି ଏହାର ଟେଷ୍ଟ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସ୍କିପ୍ ନ କରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚିକେନ୍ ତନ୍ଦୁରୀ ପୁରା ରେଡ଼ି ବର୍ତ୍ତମାନ। ଆଉ ସୁନୀଲ ଆଉ ଅମୂଲ୍ୟ ଯାହାର ଟେଷ୍ଟ ଅଲରେଡ଼ି ନେଇସାରିଲେଣି। ଆଉ ବର୍ତ୍ତମାନ ମୋର ଆଉ ଅନିଲର ପାଳି ଅଛି। ଅନିଲ ଯିଏକି ପ୍ରଥମ ଥର ପାଇଁ ଆମ ବ୍ଲଗରେ ଆସିଛନ୍ତି ଆଜି। ଅନିଲ ବର୍ତ୍ତମାନ ଟେଷ୍ଟ କରିନାହାନ୍ତି, ତ ମୁଁ ଅନିଲକୁ କହିବି ଅନିଲ ଗୋଟେ ଟେଷ୍ଟ କରିବା ପାଇଁ। ଅନିଲ, ଗୋଟେ ଟେଷ୍ଟ କର ତମେ। ତାପରେ ବର୍ତ୍ତମାନ ମୋର ପାଳି। ଲୁକ୍ ୱାଇଜ୍ ତ ବହୁତ ହି ବଢ଼ିଆ ଅଛି ଆଉ ଟେଷ୍ଟ ବି ଠିକ୍ଠାକ୍ ଅଛି, କିନ୍ତୁ ଆଉ ଟିକେ ସିଝିଥାନ୍ତା। ତନ୍ଦୁରୀ ଚିକେନର ମଜା ନେଇସାରିଲା ପରେ ବର୍ତ୍ତମାନ ଆମର ଯେଉଁ ମେନ୍ କୋର୍ସରେ ଅଛି ମଟନ୍ ଆଉ ଭାତ। ଆଉ ମଟନ୍ ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। ଆଉ ମଟନ୍ ହେଲା ପର୍ଯ୍ୟନ୍ତ ଯାହା ବି କିଛି ସମୟ ଅଛି, ତ ଚାଲନ୍ତୁ ଏ ମଟନ୍ ପ୍ରିପାରେସନ୍ ହେଲା ଭିତରେ ଆମେ ଯାଇକି ବୁଲିବା, ଦେଖିବା। ଆଉ ବାକି ଯେଉଁ ମାନେ ପର୍ଯ୍ୟଟକମାନେ ଆସିଛନ୍ତି, ତ ସେମାନଙ୍କ ପାଖରେ ଯାଇ ବୁଲିକି ଦେଖି ଆସିବା ସେମାନେ କ'ଣ କରୁଛନ୍ତି ଆଉ କେମିତି କ'ଣ ତାଙ୍କର ମାନେ ଆଜିର ଯେଉଁ ପାର୍ଟିଟାକୁ ଏନ୍ଜୟ କରୁଛନ୍ତି। ଯାଇକି ବୁଲିକି ଦେଖିକି ଆସିବା। ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଏଇଟା ହେଉଛି ସେଇ ମନ୍ଦିର ଯେଉଁଠିକି ବର୍ତ୍ତମାନ ପୂଜକ ମହାଶୟ ବିଶ୍ରାମ ନେଉଛନ୍ତି। ଆଉ ମନ୍ଦିରର ଗେଟ୍ ଖୋଲା ଅଛି ଲୋକମାନଙ୍କ ପାଇଁ। ଏଇଟା ହେଉଛି, ଏଇଠି ଦେଖନ୍ତୁ, ଏଇଟା ଗୋଟିଏ ମାତ୍ର ଦୋକାନ ଯେଉଁଟାକି ମଉସା ଏଠି ଦୋକାନ କରିଛନ୍ତି। ଆଉ ଏଠି ପୂଜା ସାମଗ୍ରୀଠୁ ଆରମ୍ଭ କରି ରିଫ୍ରେଶମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଜିନିଷ ଏ ଜାଗାରେ ଆପଣଙ୍କୁ ପାଇପାରିବେ। ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ, ସିଏ ଏଠି ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଉଥିବାରୁ। ଆ ଭିତରେ ବୁଲାବୁଲି ତ ବହୁତ ସମୟ ହେଇଗଲାଣି, ତ ଚାଲନ୍ତୁ ସେପଟେ ଆମର ରୋଷେଇ କେତେ ବାଟ ହେଇଗଲାଣି, ରୋଷେଇ ବୋଧେ କମ୍ପ୍ଲିଟ୍ ହେଇଯିବନି। ତ ଚାଲନ୍ତୁ ଖାଇନେବା। ଆଉ ଖାଇସାରିଲା ପରେ ଝରଣା କୂଳକୁ ଯାଇକି ସେଠି ଗାଧେଇବାର ଅଛି ଆଉ ବହୁତ କିଛି ମଜାମସ୍ତି କରିବାର ଅଛି। ତ ଆଉ ଡେରି ନକରି ଚାଲନ୍ତୁ ଖାଇନେବା ଆଉ ଝରଣା କୂଳକୁ ଯିବା। ବର୍ଷା ବହୁତ ଜୋରେ ଆସିଯିବାରୁ ବାପା ମୁଁ ଜଲ୍ଦି ଜଲ୍ଦି ଖାଇଦେଲୁ, କାହିଁକିନା ଯାଇକି ସେଠି ଆପଣଙ୍କୁ ଆମର ବ୍ଲଗ ଜରିଆରେ ଝରଣାଟିକୁ ଦେଖେଇବାର ଅଛି। ଆଉ ଅମୂଲ୍ୟ ଆଉ ସୁନୀଲ ଖାଇସାରିଲା ପରେ ତ ସେଟାକୁ ଯାଇକି ଆମ ସହିତ ଯାଇକି ଜଏନ୍ କରିବେ, ଝରଣାରେ ଗାଧୁଆ ପାଧୁଆ ଯାହା ବି ମସ୍ତି କରିବା କଥା କରିବେ। ଆଉ ଆମେ ଆଉ ଡେରି ନକରି ଚାଲନ୍ତୁ ଯିବା, ଝରଣା ପାଖରେ ଯାଇ ପହଞ୍ଚିବା। ଆଉ ସେଠାକାର ଯାହା ବି ମଜାମସ୍ତି କରିବାର ଅଛି ଆପଣଙ୍କୁ ଆମର ବ୍ଲଗ ଜରିଆରେ ଦେଖେଇବୁ। ତ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଏଇ ସାମ୍ନାରେ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଟିକେ ଲେଟ୍ରେ ଆସି ପହଞ୍ଚିଲେ। ଆଉ ତାଙ୍କର ଟିକେ ଗ୍ୟାସ୍ରେ ପ୍ରୋବ୍ଲେମ୍, ମାନେ ରୋଷେଇ ଚୁଲାରେ ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ତାଙ୍କର ଟିକେ ଲେଟ୍ ହେଇଗଲା। ଏଇଟା ଦେଖନ୍ତୁ, ଗୋଟେ ସୁନ୍ଦର ଏଇଟା ବନା ହେଇଛି, କିନ୍ତୁ ସେଟା ମେ ବି ଖରାପ ହେଇଗଲାଣି। ତା ଭିତରେ ଖାଲି ବେଙ୍ଗ ମାନେ ଅଛନ୍ତି। କେତେ ସାରା ବେଙ୍ଗ ଅଛି ଦେଖନ୍ତୁ, ବହୁତ ସାରା ବେଙ୍ଗ ଅଛନ୍ତି ଆଉ କିଛି ଛୋଟ ଛୋଟ ମାଛ ବି ଅଛନ୍ତି ତା ଭିତରେ। ତ ଏଇଭଳି ରହିଛି ଜାଗାର ଦୃଶ୍ୟଟା। ଚାଲନ୍ତୁ ଝରଣା ପାଖକୁ ଯିବା। ଆଉ ସାଇଡ଼ରେ ଯେଉଁ ଭାଇମାନେ ସବୁ ଭୋଜି ଭାତ କରୁଥିଲେ, ତାଙ୍କର ଭୋଜି ଭାତ ସାରିକି ସିଏ ବି ଆମ ସାଙ୍ଗେ ଗାଧୋଇବାକୁ ଯିବାକୁ ରେଡ଼ି ହେଇଛନ୍ତି। ତ ଆଉ ଡେରି ନକରି ଚାଲନ୍ତୁ ଝରଣା ପାଖକୁ ଯିବା ଆଉ ଝରଣା ପାଖରେ ଦେଖାହବ।
ଫାଇନାଲି ମୁଁ ଆସି ଝରଣା ପାଖରେ ପହଞ୍ଚିଗଲି। ବାସ୍, ଆଉ ଟିକେ ତଳକୁ ଗଲେ ଝରଣାଟା। ତ ଚାଲନ୍ତୁ, ଗାଧୁଆ ପାଧୁଆ ସାରିନେବା, କାହିଁକିନା ବର୍ଷା ବହୁତ ଜୋରେ ଆସିଲାଣି। ତ ଚାଲନ୍ତୁ, ଆଉ ଡେରି କ'ଣ ପାଇଁ କରିବା, କାହିଁକିନା ବର୍ଷା ଯେହେତୁ ଆସିଲାଣି, ତ ଝରଣା ପାଖକୁ ମାଡ଼ିଯିବା ଆଉ ଝରଣାଟିରେ ଭରପୁର ମଜା ଉଠେଇବା। ଆଉ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ସେ ମଜାଟିକୁ, ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମର ଗାଧୁଆ ପାଧୁଆ ସବୁ କମ୍ପ୍ଲିଟ୍ ହେଇଗଲା ଆଉ ଥଣ୍ଡା ଥଣ୍ଡା ପାଣିରେ ଆମେ ଭରପୁର ମଜା ଉଠେଇଲୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମର ଏଇ ବ୍ଲଗ୍ଟିକୁ ଦେଖୁଛନ୍ତି, ତ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତ ଗୋଟେ ଛୋଟିଆ ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଆଉ ପ୍ରଥମ ଥର ପାଇଁ ଯଦି ଆପଣମାନେ ଆମର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଆଉ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ନୂଆ ବ୍ଲଗ୍ରେ। Till then, take care. ଜୟ ଜଗନ୍ନାଥ।